ଶାଶୂଘର କଣ, 30 ବର୍ଷ ବାହାଘର ହେଲାଣି, ଏଇଟା ମୋ ଘର, ନୀଳଗିରି ମୋ ଘର। ଏଠି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ସ୍ନେହ ଶ୍ରଦ୍ଧା ବାଣ୍ଟିବା ପାଇଁକି ଏଠିକି ଆସିଛି ଏବଂ ନୀଳଗିରିବାସୀଙ୍କର ଆଶୀର୍ବାଦ ମାଗିବା ପାଇଁ ଆସିଛି, ଆଶୀର୍ବାଦ ଲୋଡ଼ୁଛି। ମା ବୁଧାର ଚଣ୍ଡୀଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଯେହେତୁ ମୋ ଘର ନୀଳଗିରି, ଏଠି ମୋର ରାଜନୀତି କରିବାର କୌଣସି ପ୍ରୟୋଜନ ନାହିଁ। ଏଠି କେବଳ ସ୍ନେହ ଶ୍ରଦ୍ଧା ବାଣ୍ଟିବି, ଆଶୀର୍ବାଦ ସମେଟିବି। ଆଜ୍ଞା, ବିଜେପିରେ କିଏ ଥିଲା, କିଏ କୋଉଠି ଥିଲା, କିଛି ଫରକ ପଡୁଛି? ଆଜିକା ଦିନରେ ଆମେ ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ଆସୁଛୁ, ଆମକୁ ଯୋଉଠି ପ୍ଲାଟଫର୍ମ ଠିକରେ ମିଳିବ, ଆମେ ସେଠି କାମ କରିବୁ। ମୁଁ ଅତୀତରେ ବି କହିଛି, ଭାରତୀୟ ଜନତା ପାର୍ଟିରେ ମୋତେ କାମ କରିବା ପାଇଁ କି ନା ସ୍ପେସ୍ ଥିଲା, ନା ସ୍କୋପ୍ ଥିଲା, ନା ସୁଯୋଗ ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଖୋଲା ହୃଦୟରେ ଦଳରେ ସ୍ୱୀକାର କଲେ, ମୋତେ ସାଂସଦର ଟିକେଟ୍ ମଧ୍ୟ ଦେଇଛନ୍ତି ଏବଂ ମୁଁ ତା ଏଇ ଯେଉଁ ମୋ ଉପରେ ଯେଉଁ ସେ ଆଶୀର୍ବାଦ ଲଦି ଦେଇଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ କୃତଜ୍ଞତା ଆକାରରେ ମୁଁ ନୀଳଗିରିବାସୀ ଏବଂ ବାଲେଶ୍ୱରବାସୀଙ୍କର ସେବା କରିବି, ତାଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚେଇବି। ଏଇଟା ମୋର ସଂକଳ୍ପ।
ଅଭିଯୋଗ ଆସୁଥିଲା ଆପଣଙ୍କ ଶ୍ୱଶୁର ଘର ଆପଣଙ୍କୁ କିଏ ବେଶୀ ଦେଖିନାହାନ୍ତି, ଯୋଉ କିଛି ଲୋକ କହୁଥିଲେ।
କିଏ କହୁଥିଲା ଆଜ୍ଞା?
ଆପଣ ଭୁବନେଶ୍ୱର।
କିଏ କହୁଥିଲା? ଯିଏ ଶୁଣନ୍ତୁ, ଯିଏ ସାଂସଦ ହେଇକି ନିଜେ ଦୃଶ୍ୟମାନ ନଥିଲେ, ସିଏ ଯଦି କହିବେ ଯେ ମୁଁ ଦିଶୁନଥିଲି, ସିଏ ଯଦି ତାଙ୍କର ଯୋଉ ଷ୍ଟୁଡିଓ କରିଛନ୍ତି ତାଙ୍କ ଗାଁରେ, ଯୋଉ ଭଙ୍ଗା କୁଡ଼ିଆର ଯୋଉ ନାଟକ କରୁଛନ୍ତି, ଯଦି ତା ଭିତରୁ ବାହାରିକି ଆସିଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ଯେ ମୁଁ କାହା ସହ ଆସେ କି ନାହିଁ। ଏ ବିଷୟରେ ଦେଖନ୍ତୁ, ଇଏ ନିର୍ବାଚନ ସମୟ, ଏଠି ତୁ ତୁ ମେ ମେ ମୋତେ ବିଲକୁଲ ବି ଭଲ ଲାଗେ ନାହିଁ। ମୁଁ ଆସିଛି ଏଠି ବିକାଶର କଥା କହିବା ପାଇଁ। ଆଉ କିଏ ମୋ ଉପରେ କ'ଣ ଆକ୍ଷେପ କଲା, ପଥର ପକେଇଲା, ଛେପ ପକେଇଲା, ତାର ସମସ୍ତଙ୍କର ଉତ୍ତର ମୁଁ ଦେଇପାରିବି। ମୁଦ୍ଦା ଏକ ନମ୍ବର ମୁଦ୍ଦା ବିକାଶ, ବାଲେଶ୍ୱରର ବିକାଶ, ନୀଳଗିରିର ବିକାଶ। ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଦେଶରେ ଏକ ନମ୍ବର ଲୋକସଭା କ୍ଷେତ୍ର କରିବାର ସଂକଳ୍ପ ମୁଁ ନେଇଛି ଏବଂ ଯୁବକମାନେ ଏଠାରୁ ୱାର୍ଲଡ କ୍ଲାସ୍ ସିଟିଜେନ୍ ହେଇକି ବାହାରିବେ, ଉଚ୍ଚ ଶିକ୍ଷିତ ହେଇକି, କୌଶଳ ବିକାଶ ହେଇକିରି ଏମ୍ପ୍ଲୟମେଣ୍ଟ ଜେନେରେଟର ହେବେ। ଏଠି ସ୍କିଲିଂ ସେଣ୍ଟର ହେବ, MSME cluster ହେବ ଏବଂ ସବୁ ପ୍ରକାରର ଗମନାଗମନର କନେକ୍ଟିଭିଟି ରହିବ। ବନ୍ଦର ହଉ, ହାଇୱେ ହଉ, ୱାଟରୱେ ହଉ, ରୋଡ଼ୱେ ହଉ, ସବୁ ପ୍ରକାରର ସୁବ୍ୟବସ୍ଥା, ଇଣ୍ଟରନେଟ୍, ଇଏ ଅନେକ ପରିକଳ୍ପନା ରହିଛି। ସୁବର୍ଣ୍ଣରେଖା ମୁହାଣ ଆଜି ବନ୍ଦର ପୁଣି ଆଉ ଥରେ ତିଆରି ହେଉଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆର୍ଥିକ ଦୃଷ୍ଟିରୁ ଗୋଟେ ପ୍ରଭାବଶାଳୀ ଅଞ୍ଚଳ ହେବ କଲିକତା ଆଉ ଭୁବନେଶ୍ୱର ଭିତରେ ବୋଲି ମୋର ବିଶ୍ୱାସ ଏବଂ ମୋର ସଂକଳ୍ପ।
ଆପଣ ଦେଖୁଛନ୍ତି, ଏ ଯେଉଁ ଦିବ୍ୟ ଏବଂ ଭବ୍ୟ ପରିବେଶ ଅନୁଷ୍ଠିତ ହୋଇଛି, ମା ଦାଣ୍ଡକାଳୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିକି ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଆମେ ଆସିଛୁ ଏବଂ ସେଠି ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ତାପରେ ଆସିଛୁ ବୁଧାରଚଣ୍ଡୀ ମନ୍ଦିରରେ, ଏଠି ମଧ୍ୟ ମାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ମଝିରେ ମହାପୁରୁଷ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ। ଆଜି ଯେଉଁ ଏ ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ କରି ହଜାର ହଜାର ଲୋକ ଆମ ସହ ସାମିଲ ହେଇଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନର ପ୍ରତିଫଳନ ମାତ୍ର। ଇଏ ପ୍ରତିଫଳନ ନିଶ୍ଚିତ ଭାବରେ ଜଣାପଡ଼ିବ ଆହୁରି ଜୁନ୍ 1 ତାରିଖରେ। ସେଇ ଜୁନ୍ 1 ତାରିଖ ଯେଉଁ ଧର୍ମଯୁଦ୍ଧ ହେଉଛି, ଏ ଧର୍ମଯୁଦ୍ଧରେ ବିଜୁ ଜନତା ଦଳର ବିଜୟ ଅବଶ୍ୟମ୍ଭାବୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଅଭିଷିକ୍ତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି, 2036 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ, ବିକଶିତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବେ, ତାଙ୍କର ସେଇ ସ୍ୱପ୍ନ, ତାଙ୍କର ସେଇ ସଂକଳ୍ପରେ ଆମେମାନେ ନିଶ୍ଚୟ ଭାବରେ ସାମିଲ ହେଇଛୁ ଏବଂ ଏଥିରେ ଆପଣମାନଙ୍କ ଯୋଗଦାନ ଦେବାଟା ପ୍ରତିଶ୍ରୁତିବଦ୍ଧ। ଏ କଥା ଆପଣମାନେ ଜାଣିପାରୁଛନ୍ତି। ଏ ଯେଉଁ ମାହୋଲ, ଏ ଯେଉଁ ରୁଦ୍ରତାପକୁ ଭ୍ରୂକ୍ଷେପ କରି ଲୋକଙ୍କର ସାମିଲ, ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଆପଣମାନେ ଏକଥା ନିଶ୍ଚିତ ସୁନିଶ୍ଚିତ ଭାବେ ଜାଣିକିରି ଯେ ଏଇ ଯେଉଁ ଲୋକମାନଙ୍କର ଯେଉଁ ଆବେଗ, ଆକାଂକ୍ଷା ଏବଂ ଯେଉଁ ଉଚ୍ଛ୍ୱାସ, ତାକୁ ଆପଣମାନେ ଠିକ୍ ଢଙ୍ଗରେ ପରଖି ପାରୁଥିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।